ଏଇଟା ଛିଣ୍ଡିଗଲା। ତାପରେ ଏଇଟା ଛିଣ୍ଡେଇ ଦେଲି।
JUNGL ଜଙ୍ଗଲ କରୁ ଆମେ ବ୍ଲଗ। ପେନ୍ ସାଇଡ୍। ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଯାଉଛୁ ପନିର ଆଣିବା ପାଇଁ। ଗାଇସ୍, ଦେଖନ୍ତୁ ପୁରା କେମିତି ପାଗ ଦ ଓଡ଼ିଶା। ଗାଡ଼ିଆ ଫାଡ଼ିଆ ସବୁ ଦେଖିବାକୁ ମିଳିବ। ଆମେ ଆଇଛୁ ତାଙ୍କର କ୍ଷୀର ନେବାକୁ।
ଭାଇର, ଛୋଟ ଭାଇର ଅଛି ଡିବେଟ୍। ଦେଖନ୍ତୁ, ଏଠି ଆଉ ଗୋଟେ ବ୍ଲଗ, ଏଠି ଆଉ ଗୋଟେ ବ୍ଲଗ। ଆମେ ଯାଉଛୁ ଆପଣଙ୍କୁ ଯାଇକି, ଆରେ ଆମେ ତ ଦେଖିପାରିବାନି ଆକୁ, ଡିବେଟଟା ଦେଖି ହବନି।
ହଁ, ଦେଖି ହବନି ଡିବେଟ୍ ତାର, ଦେଖି ହବନି, ଯାଇ ହବନି ନା।
ଆଉ ହଉ ହଉ, ସେ ଆଇଲେ ତାକୁ ପଚାରିବା।
ହୁଁ ହୁଁ। ଚାଲ ଚାଲ ଚାଲ, ଗାଡ଼ି ଷ୍ଟାର୍ଟ କର।
ହଁ, ୱାଇଡ୍ ଆଙ୍ଗଲ ମନେ।
ଗାଇସ୍, ଦେଖନ୍ତୁ, ଏଇଟା କୋଉ ରୋଡ, ମତେ ଟିକେ କମେଣ୍ଟ କରନ୍ତୁ। ପୁରୀର ଯୋଉ ବାସ୍ନା, ମାନେ ଶୁଙ୍ଘିଲେ ଅଜବ। ଆମେ ଚାଲିଛୁ ଟିକେ, ଏମିତି କିଛି କାମ ନାହିଁ, ଖାଲି ବୁଲି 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 ଆସିବୁ। ଗାଇସ୍, ଦେଖନ୍ତୁ, ରୋଡ ମଝିରେ ଆମର ଏକୁ ବାଉଁଶ ବାଉଁଶ ବାନ୍ଧିକି ରାସ୍ତା କରିଛନ୍ତି। କାରଣ କାହିଁକି କହିଲେ, ନ୍ୟୁ ଇୟର ଆସିବ, ନ୍ୟୁ ଇୟର ପ୍ରବଳ ଭିଡ଼ ହବ। ତେଣୁକରି ଗାଡ଼ି ବାଲା ଏପଟେ ଯିବେ, ସେପଟେ ଆସିବା ବାଲା ଆସିବେ, ମଝିରେ ଯିଏ ଚାଲି ଚାଲି ଯିବେ ସବୁ ମଝିରେ। ଏଟା ଦେଖନ୍ତୁ। ଆମେ ଯାଉଛୁ ଏବେ ଦହିବରା ଖାଇକି ଆସିବୁ। ଦହିବରା ନାଦିବୁ କୋଉଠି? ପ୍ଲିଜ୍, ଆମେ ଆସି ପହଞ୍ଚି ଯାଇଛୁ ଦ ଫାଇନାଲ ଡେଷ୍ଟିନେସନ। ବଟ୍ ଆମେ ଆସିବୁ ଆଜି ସନ୍ଧ୍ୟାବେଳେ। ଏବେ ଖାଲି ତାକୁ ଛାଡ଼ିବାକୁ ଯାଇଥିଲୁ, ବୁଲିବାକୁ ପଳେଇ ଆଇଲୁ। ଗାଇସ୍, ଆମେ ଏବେ ଯାଉଛୁ ପନିର ଆଣିବାକୁ। ପନିର, ସୋମବାର ପନିର ହବ। ଆମେ ଯିବୁ ଏବେ, ପନିର ନେଇକି ଆସିବୁ। ଦେଖିଲେ, ଓଡ଼ିଶାର ମାନେ ବିବେକ ଭଳିଆ ଦାଣ୍ଡରେ ଗାଈ। ଆଉ ପନିର ଫନିର ଯିବୁ, କାଜୁ ଫାଜୁ ନେଇକି ଆସିବୁ। ତାପରେ ରୋଷେଇ ଷ୍ଟାର୍ଟ ହେଲେ ଆପଣ ଦେଖିବି ଆଉ, ଠିକ୍ ଅଛି।
ଏମିତି ଯୋଉ ପକଉଛି, ମୁଁ ଏଇଟା ମାନେ କଣ କହିଲି, ମୁଁ ପୂର୍ବ ପଟେ ଦେଖୁଥିଲା, ପୂର୍ବ ପଟେ ପକେଇଗଲି। କ୍ଲାଇମେକ୍ସ ଯାଉଛି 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 ଯାଉଛି।
ଗାଇସ୍, ପନିର ଦୋକାନରେ ଆମେ ଆସି ପହଞ୍ଚି ଯାଇଛୁ। ବ୍ଲଗ କରୁ ଆମେ ବ୍ଲଗ। ପେନ୍ ସାଇଡ୍ ବାହା କରି ବାହା କରିଦିଅନ୍ତୁ। ଏଇଟା ଏକ ହେଇଛି, ଏଇଟା ଟାଇଟେଲ ଲଗେଇ ଦେଇଛି। ଭାଇ, ଦେଖନ୍ତୁ, ଆମକୁ ଦେଲେ ଫେଣି ଫ୍ରିରେ। ସତରେ ଦଉଛ ନା ମିଛରେ? ହଁ।
ଲୋକ ଭାବିବେ ତମେ ଖାଇଲ।
ଆରେ ଭାଇ, ଏଇ ଦେଖନ୍ତୁ ଭାଇ, ଏମିତି ଠକିଦେଲେ ଆମକୁ। ଗାଇସ୍, ଦେଖନ୍ତୁ, ସେ ଭାଇ ମୁଁ ବ୍ଲଗ କରୁଛି ଦେଖିଲେ ବୋଲିଆ ମତେ ତାଙ୍କ ମୋବାଇଲ ଦେଲେ, କହିଲେ ତମ ଆଇଡିଟା ସର୍ଚ୍ଚ କରିଦିଅ ଟିକେ। ତେଣୁକରି ମୁଁ ତାଙ୍କ ମୋବାଇଲ ଆଇଡି ସର୍ଚ୍ଚ କରିଛି। ପନିର ନେବାକୁ ଆସିଥିଲି। ପନିର ନେଇ ସାରିଲା ପରେ ଆମେ ଆସି ପହଞ୍ଚିଛୁ କୋଉ ଦୋକାନରେ କହିଲେ? ମସଲା ଦୋକାନ। ଗାଇସ୍, ଦେଖନ୍ତୁ, ମୁଁ ଯୋଉ ଟ୍ରେନରେ ଆସିଥିଲି, ପିଜିରୁ ରୁଟି ନେଇକି ଆଇଥିଲି, ବଳିଥିଲା, ଠେକୁଆକୁ ଦେଇଦେଇଛି। ଠେକୁଆ ଖାଉଛି ତାର ମସ୍ତ ଆଗରେ ବସିକି ଖାଉଛି। ଗାଇସ୍, ଟାଇମ୍ ଆସିକି 12ଟା 15। ଦିଶା ଆଉ ମୁଁ ଚାଲୁ ଆମେ ସୋମୁକୁ ଆଣିବାକୁ, ଯୋଉ ଛାଡ଼ିବାକୁ ତାକୁ ଯାଇଥିଲୁ, ତାର ଡିବେଟ୍ ସରିଗଲାଣି, ତାକୁ ଯିବୁ ଆଣିବାକୁ। ହେଲା।
ଏଇଟା ଛିଣ୍ଡିଗଲା। ତାପରେ ଏଇଟା ଛିଣ୍ଡେଇ ଦେଲି।
ଛିଣ୍ଡେଇ ଦେଲୁ, ତାପରେ କଣ ହେଲା?
ଆଉ ତାପରେ ଗୋଟେ ଭାଇଟା ଆସିକି ମୋର ବାନ୍ଧା ହେଇଥିଲା। ମୁଁ ଖୋଲିଦେଲି ମୁଁ। ତାପରେ ସିଏ ଖୋଲିଦେଲେ।
ଆଉ ଡିବେଟ୍ ଦେଲୁ ନା ଦେଲୁନି?
ଦେଲି।
ଦେଲୁ। କଣ କହିଲେ ସାର୍, କଣ କହିଲେ?
ସେ ବାଛିଲେନି।
ବାଛିଲେନି ମାନେ?
ମାନେ କିଛି ଦେଲେନି।
ଆଉ ସମସ୍ତଙ୍କୁ ଦେଲେ?
ନା। ଭଲ କରିଥିଲେ ଦେଲେ।
ଯିଏ ଯିଏ ଭଲ କଥା।
ମୁଁ କରିଥିଲି। ସେ କିନ୍ତୁ କିଛି ହେଲାନି।
କିଏ କିଏ ପାଇଲେ? କଣ ନେଲୁ ହାତ ଦେଖେ। ମତେ କହୁଛି ମଷ୍ଟର ଦବାକୁ, ଠିକ ଅଛି, ମତେ କହୁଛି। ଗାଇସ୍, ମୁଁ ଗାଧେଇ ସାରିଲିଣି, ଦେଖନ୍ତୁ, ଗାଧେଇ ସାରି ଏବେ ଯାଉଛି, ଯିବି ଏବେ ଖାଇ, ଭୋକ ହେଲାଣି, ଖାଇଦେବି। ସେଟା ଦେଖନ୍ତୁ, ତାର ସେଇଠି ଚଲେଇଛି। ଠିକ ଅଛି, ଖାଇକି ଆପଣଙ୍କ ପାଖରେ ଦେଖାଉଛି। ଯିବୁ ଆମେ ଆଜି ମନ୍ଦିର ଆଉ ଟିକେ ପରେ ଖାଇକି। ସୋମା, ଆସେ। ଗାଇସ୍।
ଖାଇକି ଶୋଇକି ଶୋଇ ପଡ଼ିଥିଲି, ଶୋଇକି ଏଇନା ଉଠିଲି। ଏମାନେ ସବୁ ଯାଇଛନ୍ତି ପାର୍କ, ଯାଉଛି ତାଙ୍କୁ ଡାକିବି, ସେ ଟ୍ୟୁସନ୍ ଯିବେ ନା। ତାପରେ ଆମେ ମନ୍ଦିର ବି ଆଜି ଯିବୁ, ଜଗନ୍ନାଥ ମନ୍ଦିର। ଏବେ ତାଙ୍କୁ ଡାକିକି ଆଉ ସେମାନଙ୍କୁ ସମସ୍ତଙ୍କୁ ଟ୍ୟୁସନରେ ଛାଡ଼ିବୁ। ଯେ ଯା ଟ୍ୟୁସନ୍ ଆମେ ଗାଡ଼ିରେ ନେଇ ଛାଡ଼ିବୁ। ଏଠି ଦେଖ, ଏଠି ସବୁ ଖେଳୁଛନ୍ତି। ଗାଡ଼ିରେ ଛାଡ଼ିବୁ, ତାପରେ ଆମେ ଯିବୁ ମନ୍ଦିର। ସବୁ ଛୋଟ ପିଲା ଖେଳୁଛନ୍ତି। ଏ ଟ୍ୟୁସନ୍ ଯିବନି ବୋଧେ? ମାମୁଁ ଘର ଗଲେ ପରେ ଛୁଟି ହବ। ଆଉ ଦିଶା, ହଁ, ଚାଲ ସମୁ। ଏଇ ଟାଇମ୍ ହେଲା ସବୁଠୁ ଭଲ ଟାଇମ୍, ଦେଖିଲୁ। ଏ ପୁଅ ଦେହରେ ବାଜିବ, ଦେଖୁନ। ଇଏ ବି ପଳେଇ ଯାଇଛି ଖେଳିବାକୁ। ଆକୁ ଦେଖ, ଏବେ ଖେଳୁଛନ୍ତି। ଟ୍ୟୁସନ କ'ଣ ଯିବେ ତାଙ୍କର? ଦେଖୁନ, ସେ ଠେକୁଆକୁ, ଗୋଟେ ଠେକୁଆ ସକ୍ସେସଫୁଲି ଜେଲରେ ପଶିଗଲା, ଆଉ ଗୋଟେ ପଶୁନି।
ଧରୁନା।
ତ ଧର ସୋମ, ସୋମୁ ଏବେ ତାକୁ ଧରିବ, ଆଉ କେହି ଧରିପାରିବେନି। ଏ ଦେଖିକି ଏ ଗୋଡ, ଏ କଣ୍ଟା ସୋମ, ଏ କଣ୍ଟାଟି ଏଇ କର ଦେଖିଲୁ, ଏରା କଣ?
ଆମେ ତୁ ସେଠି ଚାଲୁଛୁ।
ଏ ଭିତରେ କଣ୍ଟା ଥିବ ନା ନାଇଁ? ପଶିଯିବ ଯେତେ।
ଖାଲି ଗୋଟେ ବସି ଦେଖ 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 ଦେଖ, ସେ କୁଆଡ଼େ ବସି।
ସୋମ। ଗାଇସ୍, ଆମେ ଏବେ ଚାଲୁ। ନେଟ୍ ନାହିଁ। ପିଜିରେ ଥିଲି, ଅଫିସରେ ଥିଲି, ସେଠି ୱାଇଫାଇ ଥିଲା, କିନ୍ତୁ ଏଠି ତ ଘରେ ନେଟ୍ ନାହିଁ। 1.5 ଜିବି ସରିଯାଉଛି, ସବୁ ପିଲା ସାରି ଦେଉଛନ୍ତି। ଏଇନା ଚାଲୁ ଆମର ରେଲୱେ ଷ୍ଟେସନ, ସେଠି ଯାଇକି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆଜିର ଭିଡ଼ିଓ।
ଆଉ ଯଦି କଷ୍ଟ କରିବା।
ବାବା ଦେଖ କୋଉ ଭଳିଆ କଷ୍ଟ। ତା ଭିଡ଼ିଓ ଅପଲୋଡ଼ ହେଇନି, ମୋର ବି ଭିଡ଼ିଓ ଅପଲୋଡ଼ ହେଇନି। ଆଉ ରିଚାର୍ଜ କିଏ କରିବ 19 ଟଙ୍କା କହିଲ? 19 ଟଙ୍କାର ବରା ଖାଇବୁ ଆମେ।
1 GB।
ଫିର 19 ଟଙ୍କାର। ତେଣୁକରି 1 ଜିବି ଅଣ୍ଟିବନି, ପକେଇବାକୁ ପଡ଼ିବ ଅଧିକ ଟଙ୍କା। ତେଣୁକରି ଆମେ କାହିଁ ପକେଇବୁ, ଯାଉଛୁ ସେଠି ୱାଇଫାଇରେ, ମାଗଣା ୱାଇଫାଇରେ ଚୋରେଇକି କରିବୁ। ତାପରେ ଜଗନ୍ନାଥ ମନ୍ଦିର ବୁଲିକି ଆସିବୁ। ଠିକ ଅଛି। ଏଇ ଦେଖନ୍ତୁ, ଆମେ ଆସି ରେଲୱେ ଷ୍ଟେସନରେ କ'ଣ କରୁଛୁ ନା ନେଟ୍ ଚୋରି କରୁଛୁ। ନେଟ୍ ଅଲରେଡ଼ି ହେଇଗଲାଣି, ବ୍ଲଗ୍ ଅପଲୋଡ଼ ଚାଲିଛି। ସେ ତାର ବି ବ୍ଲଗ୍ ଅପଲୋଡ଼ କରିଛି, ମୁଁ ବି ମୋ ବ୍ଲଗ୍ ଅପଲୋଡ଼ କରିସାରିଲାଣି। ଠିକ୍ ଅଛି। ଗାଇସ୍, ଦେଖନ୍ତୁ, ରେଲୱେ ଷ୍ଟେସନ ୱାଇଫାଇ କନେକ୍ଟ କରି ତାର ଅପଲୋଡ଼ ଚାଲିଛି।
ଭିଡ଼ିଓ ଅପଲୋଡ଼ ଚାଲିଛି।
ବଢ଼ିଆ ନେଟ୍ ବି ପାଉଛି। ଦେଖନ୍ତୁ, ଲୋକ ସବୁ ଏବେ ଯାଉଛନ୍ତି। ଆମେ 2 ଜଣ ଏଇଠି ବସିକି ଅପଲୋଡ଼ କରୁଛୁ।
Just creator things.
ଆମର ଏବେ ଏକୁ ସରିଲା, ଅପଲୋଡ଼ ସରିଲା। ଏବେ 7ଟା ହେଲା। ଏବେ ଆମେ ମନ୍ଦିର ଯିବୁ, ମନ୍ଦିର ଚାଲ ଯିବା। ନାଇଟ୍ ଭ୍ୟୁ ଦେଖନ୍ତୁ ବଡ଼ ଦାଣ୍ଡର। ଆମେ ନା ଯିବୁ କ'ଣ ପାଇଁ କହିଲେ, ଖାଇବାକୁ ଯିବୁ ଚାଟ୍। ଚାଟ୍ ଖାଇକି ତାପରେ ବଡ଼ ମନ୍ଦିର ଭିତରେ ଏଣ୍ଟ୍ରି କରିବୁ। ଗାଇସ୍, ଆମେ ଏବେ ଆସିଲୁ ଚାଟ୍ ଖାଇବାକୁ ପୁରୀରେ। ଚାଟ୍ ପ୍ଲେଟ୍ ପୁରୀରେ 30 ଟଙ୍କା। ସେ ତା ଗାଡ଼ି ପଛରେ ରଖୁଛି। ଏଟା କ'ଣ ଖଟା ପାଣି ନା ମକା?
ସେ ଗାଡ଼ିଟାକୁ ବାଙ୍ଗାଲୋରରୁ କିଣିକି ଆଣିଛି।
ଫାଇନାଲି ଗାଇସ୍, ଗାଡ଼ି ଆମେ ଷ୍ଟାଣ୍ଡ କରିବାକୁ ଆସିଯାଇଛୁ। ସେ ଗାଡ଼ି ଷ୍ଟାଣ୍ଡ କରିଛି। ହେଲା ମନ୍ଦିର ଦେଖନ୍ତୁ, ଜଗନ୍ନାଥ ମନ୍ଦିର। ତାପରେ ଭିତରେ ତ ମୋବାଇଲ ଆଲାଉ ନାହିଁ। ଆମେ ଏବେ ଡିକିରେ ରଖିଦେବୁ, ଠିକ୍ ଅଛି। ଡିକିରେ ରଖିକି ମନ୍ଦିର ବୁଲିକି ତାପରେ ଯିବୁ ସମୁଦ୍ରକୁ। ସମୁଦ୍ର ସେଠି ବସିବୁ, ଚିଲ୍ କରିବୁ, ତାପରେ ଆସିବୁ। ଠିକ୍ ଗାଇସ୍, ଆମେ ବୁଲିକି ପଳେଇ ଆସିଲୁ। ଏଠି ଦେଖନ୍ତୁ, ଇଏ ହେଲା ପ୍ରୁଫ୍ ବୁଲିକି ଆସିବାର। ଠିକ୍ ଅଛି। ବୁଲିକି ଆସିକି ମୁଁ ଭିଡ଼ିଓ କରୁଛି, ଭାଇ ଦେଖୁଛନ୍ତି। ଏବେ ଯାଉଛି ଫଟୋ ଉଠିବୁ ଏଇଠି। ଏଇଠି ମୋବାଇଲ ଆଲାଉ ଅଛି। ଯାଉଛୁ ଫଟୋ ଉଠେଇବୁ 2 ଜଣ। ସିଧା ମୋବାଇଲ ନା ମୁଁ ମୋବାଇଲ ଯାଉଛି ଫଟୋ ଉଠେଇବୁ। ଚାଲ ଚାଲ ଯିବା ଫଟୋ ଉଠେଇବା। ଦେଖନ୍ତୁ ଫଟୋ ଉଠା ପ୍ଲିଜ୍ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କିଲେ ନଜାରା। ଗାଇସ୍, ଇଆଡ଼େ କଣ ବାଙ୍ଗାଲୋର, ବାଙ୍ଗାଲୋରରୁ ଓଡ଼ିଶା बीच अब जा रहे रात में।
Puri beach.
Puri beach. Let's go with us. ମନ୍ଦିରରୁ ଆଇଲୁ, ଏବେ ଯାଉଛୁ ପୁରୀ। ଠିକ ଅଛି।
ପୁରୀ।
Beach beach. ପବନ ମାନେ ଏମିତିଆ ପବନ, ଓ ମସ୍ତ ଲାଗୁଛି। ଆଉ ଆପଣମାନଙ୍କର କ'ଣ କେମିତି ଚାଲିଛି, କମେଣ୍ଟ ଟିକେ କରନ୍ତୁ, କ'ଣ ଚାଲିଛି କ'ଣ ନାହିଁ।
ଆପଣ ମଜା କରସନ୍ ନା ନାହିଁ? ଠିକ ଅଛି, ମୁଁ ଆପଣଙ୍କୁ ବିଚ୍ରେ ଦେଖାଉଛି। ଟାଟା ଟାଟା। ଏ ଫରେଷ୍ଟ, ଏ ସରି, JUNGLE, ଜଙ୍ଗଲ ମାନେ ଇଂଲିଶରେ ଫରେଷ୍ଟ, ସରି।
ସେ କଥା ମାନେ ଆମେ ଦେଖିବାକୁ ଡେଲି
ୟୁଜ୍ କରିବା, ଭୋକାବୁଲାରୀ ବଢ଼େଇବା। ତାପରେ ରୋଡ ପୁରା ଖାଲି ଗାଇସ୍। Cinematic shot.
9ଟା।
ରାତି ଏବେ 9ଟା, ଆମେ ଯାଉଛୁ ବିଚ୍। 15 ଥର କହିସାରିଲେଣି ବିଚ୍ ଯାଉଛି। ଫାର୍ଷ୍ଟ ଟାଇମ୍ ସେ ଯାଉଛି, ସିଏ ବି କହିବନି। ଦେଖିକି ସବୁ। ଦେଖନ୍ତୁ, ସମୁଦ୍ର କୂଳରେ ଆମେ ଆସିକି ପହଞ୍ଚିଗଲୁ। ସେଟା ଯୋଡ଼ିଲେ ଜଣା ପଡ଼ିବନି। ଏଠି ଟିକେ ବସିବୁ ଏବେ, ଆମ ଗାଡ଼ି ସବୁ ରଖିଛୁ। ଏଠି ଟିକେ ବସିବୁ, ଶାନ୍ତି ଲାଗିବ। ଏଇଭଳିଆ ଲାଇଫ୍ କାହାର ହବ କେଜାଣି? କେହି ଏଇଭଳିଆ ଲାଇଫ୍ ହେଲେ ବି ଭଲ ଲାଗିବନି। ପରିଶ୍ରମ କରିବ, ମାନେ କାମ ଫାମ କରିବ, କେତେବେଳେ ଫ୍ରି ହେଇକି ଗୋଟେ ଛୁଟି ନେବାକୁ ଆସିବ। ଇଏ ମାନେ କିଛି ଦିନ ହେଲେ ଭଲ ଲାଗିବ ନା ନାଇଁ? ଆଉ ସବୁଦିନ ଯେହେତୁ ଏଇ ଲାଇଫ୍ ଆସିକି ଏଠି ବସିବୁ, ଭଲ ଲାଗିବ?
ବେକାର।
ଦେଖନ୍ତୁ, ଆମେ ବୁଲୁଥିଲୁ ହେଲା। ଦେଖନ୍ତୁ କଇଁଚ, ଦେଖନ୍ତୁ କି ଭାଇ କିଡ଼ ଗୋଟେ। ଗାଇସ୍, ତାପରେ ଯାଇକି ଖାଇ ପିଇକି ଘରେ ଶୋଇପଡ଼ିଲୁ ଆଉ ଟିକେ ଖେଳା ଖେଳି କରି ଶୋଇପଡ଼ିଲୁ ଆଉ। ଠିକ୍ ଅଛି, thank you.